ଜୀବନ ନିସଙ୍ଗ, ବୈଧବ୍ୟ ଯନ୍ତ୍ରଣାରେ ଜର୍ଜରିତ। ବୟସ 40 ଛୁଇଁନି, ସତେ ଯେମିତି ଶରୀରକୁ କବଳିତ କରିନେଇଛି ବାର୍ଦ୍ଧକ୍ୟ। ଚାରିପାଖରେ କେହି ନାହାନ୍ତି। ଚାରି ଚାରିଟା ଛୁଆଙ୍କ ପାଇଁ ରାହାକି ସାହା ବି ନାହିଁ। 3 ବର୍ଷ ତଳେ ସ୍ୱାମୀଙ୍କ ଅନ୍ତିମ ସମୟ କଥା ମନେ ପଡ଼ିଲେ ଉତୁରି ଆସୁଛି ଛାତି ଭିତରର କୋହ।
ଖାଲି କାଶି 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 ଯେ ତାର ଜୀବନ ଖାଲି କଲ ବଲ କଲ ବଲ ହେଇକରି ବହୁତ କଷ୍ଟରେ ମାରା ପଡ଼ିଛି ଆଜ୍ଞା। ବହୁତ କଷ୍ଟ ପାଉଛି ଆଜ୍ଞା। ମୋର ଛୁଆ ପିଲା ବି ଛୋଟିଆ ଛୋଟିଆ ହେଉଛନ୍ତି, ଆଉ ମୋର କେହି ନାହିଁ। ମୋର ଭାଇ ବି ନାହିଁ, ମୋର ଶ୍ୱଶୁର ଶାଶୁ ବି ନାହିଁ, କେହି ନାହିଁ। ଖାଲି ମୁଇଁ ଏକୁଟିଆ ଅଛି।
କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତରେ ଥିବା ମଦରଙ୍ଗାଯୋଡ଼ି ଗାଁରେ ସୁବାସଙ୍କ ଭଳି 50ରୁ ଅଧିକ ମହିଳାଙ୍କ ମଥାରୁ ପୋଛି ହୋଇଯାଇଛି ସିନ୍ଦୁର। ଜଞ୍ଜାଳ ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି। କପାଳର କଷ୍ଟ ଲୁହ ହୋଇ ନିଗିଡ଼ି ଆସୁଛି।
ଖୋଳି ପଥର ଆଜ୍ଞା କରୁଥିଲେ, ବହୁତ ଦିନ ପଡ଼ି ରହିଲେ, ବହୁତ ଦିନ ସାଉତିନି କଟକ ନେଇକି, ତାପରେ ଏଠି ମେଡ଼ିକାଲ ନେଇକି ଆଜ୍ଞା ବହୁତ, ତାପରେ ଆଜ୍ଞା ଭଲ କରିପାରିନି। ସାଉତି ସାଉତି ଆଜ୍ଞା ମରିଗଲା ଲୋକ, 2 ମାସ ହେଇଗଲା।
କାହିଁକି ମୃତ୍ୟୁର ମୁହଁରେ ପଡ଼ି ଏଭଳି ଛଟପଟ ହେଉଛି ମଦରଙ୍ଗାଯୋଡ଼ି ଗାଁ? କ'ଣ ହୋଇପାରେ ଅକାଳରେ ଆଖି ବୁଜୁଥିବା ମଣିଷଙ୍କ ଜୀବନ କାହାଣୀର ପ୍ରଚ୍ଛଦପଟ? ଶୁଣନ୍ତୁ।
ଏଠି କେତେ କ'ଣ କାମ କରୁଥିଲା କି ପଥର ପିଟୁଥିଲା। ଏଠି ଗୋଟେ ବଡ଼ ମେସିନ୍ କରିଥିଲା। ସେ ମେସିନ୍ରେ ବହୁତ ଲୋକ ସେ ଗୁଣ୍ଡ ପେଶୁଥିଲେ। ସେ ପେଶିକିରି ସେଇ ଗୁଣ୍ଡ ପଶିକି ସବୁ ଲୋକ ମରିଗଲେ।
ଶୁଣିଲେ ତ, 1982ରୁ ଗାଁ ପାଖରେ ପାଇରୋପାଇଲାଇଟ୍ସ କମ୍ପାନୀ ଉତ୍ପାଦନ କରୁଥିଲା ଚୂନ ଗୁଣ୍ଡ। ଚୂନ ପଥରକୁ ଗୁଣ୍ଡ କରାଯାଇ ପ୍ରସ୍ତୁତ ହେଉଥିଲା ଚୂନ। ମଦରଙ୍ଗାଯୋଡ଼ି ଗାଁ ଲୋକଙ୍କୁ ମିଳିଲା ପ୍ରଚୁର କାମ। କିନ୍ତୁ ଚୂନପଥର ପ୍ରଦୂଷଣର ପ୍ରାଣାନ୍ତକ କଷ୍ଟ ଧୀରେ ଧୀରେ ଶ୍ରମିକଙ୍କ ଶରୀରକୁ କରିଚାଲିଲା ନିସ୍ତେଜ। ଫୁସ୍ଫୁସ୍ ଜନିତ ରୋଗରେ ପଡ଼ି ଜଣକ ପରେ ଜଣେ ହରାଇଲେ ପ୍ରାଣ। ଆଉ ଗାଁ ହୋଇଗଲା ପୁରୁଷ ଶୂନ୍ୟ।
82 ମସିହାରେ ଖୋଲିଥିଲା, ସେଇ ଦିନଠୁ ଲୋକମାନଙ୍କୁ ଖଟେଇକିରି ସିଏ ବହୁତ ପଇସା ପତ୍ର ଇନକମ୍ କରି ନେଇଯାଇଛି। କିନ୍ତୁ ଗାଁକୁ କିଛି ନାହିଁ। ଗାଁକୁ ନା ଲାଇନ୍ ଦେଲା, ନା ଜଳ ଦେଲା, ନା ରାସ୍ତାଘାଟ ଠିକ୍ କଲା, ନା ମାଷ୍ଟର ଦେଲା, କିଛି ବି ନାହିଁ ଆଜ୍ଞା, ଖାଲି କିଛି ବି ନାହିଁ।
ପ୍ରାୟ ଆମେ ଗୋଟେ ସର୍ଭେ କରିଥିଲୁ, ସେଇ ସର୍ଭେରେ ଦେଖିଥିଲୁ ସବୁ ଆପଣଙ୍କର ସେଇ 19ରୁ 35 ବର୍ଷ ଭିତରେ ସ୍ତ୍ରୀ ଲୋକମାନେ, କିଛି ବୟସ୍କ ମହିଳା ଅଛନ୍ତି। ତ ଗୋଟେ କାମ କରିବା ବୟସରେ ସେମାନେ ବିଧବା, ଯେଉଁଟାକି ପାଖରେ ଆଉ କାମଧନ୍ଦା ନାହିଁ, ଛୁଆମାନଙ୍କୁ ସେମାନେ।